ଗୋଟେ ଗଛରେ ତିନିଟା ଅକ୍ଷରେ ଗୋଟେ ଗଛ ଥିବା, ତିନିଟା ଅକ୍ଷରେ ଗୋଟେ ଗଛ ଥିବା, ଗୋଟେ ଅକ୍ଷର କାଟିଦେଲେ ଗୋଟେ ଫୁଲର ନାମ, ଗଛର ନାମ ହେବାର ଅଛି। ଆଉ ସେ ଫୁଲର ମାଲା ସୀତା ଦେବୀ ରାମଚନ୍ଦ୍ରକୁ ବର୍ଣ୍ଣମାଲା ଦେଇଥିଲେ। ସେଟା କେନ୍ ଗଛ ହେଇଥିବା, କେନ୍ ଫୁଲ ହେଇଥିବା, ସୀତାଙ୍କର ଚରିତ୍ର କଥା ବୁଝେଇକରି କହମା।
ହଁ।
ଆଗ ନଣନ୍ଦେଙ୍କ କଥା ଶୁଣିଣ ବୃଷଭାନୁ କୁମାରୀ, ବୃଷଭାନୁ କୁମାରୀ।
ହଁ।
ଇଟା ରାମାୟଣ ରସ କଥା ହୋ ରାଧା କହେ ବିଚାରୀ। ଇଟା ରାମାୟଣ ରସ କଥା ହୋ ରାଧା କହେ ବିଚାରୀ। ଆଗ ତ୍ରେତୟା ଯୁଗରେ ସୀତୟା ମନ୍ଦୋଦରୀ ଗର୍ଭୁ ଜାଣ, ମନ୍ଦୋଦରୀ ଗର୍ଭୁ ଜାଣ। ଜନମ ହୋଇଲେ ନଣନ୍ଦେ ଶୁଣ ଦେଇ ତୁମନ। ନନିଲ।
ହଁ।
ଦିନେ ରାବଣଙ୍କର ଅନ୍ୟାୟ ଅତ୍ୟାଚାର ସହି ନାଇଁ ପାରି କରି ଋଷିମୁନି ମାନେ ମହାଯଜ୍ଞଟେ କଲେ।
ହଇଗୋ। ହଁ।
ଯଜ୍ଞରେ ଅମୃତ ବାହାରିଥିଲା ଗୋଟେ ସୁନାର କଳସରେ।
ହଇ।
ସେ ଅମୃତ ଯିଏ ଖାଇବା ଗୋଟେ ଝିଅଟେ ଜନ୍ମ ହେବା।
ହଁ।
ଆଉ ସେ ଝିଅ କାରଣରୁ ହିଁ ରାବଣର ମୃତ୍ୟୁ ହେବା। ତ ରାବଣ ଠିକ ସେ ଯଜ୍ଞ ପାଶକେ ପହଞ୍ଚି ଯାଇଛି।
ହଇଗୋ।
ମୋର ବିନା ଅନୁମତିରେ ମୋର ଲଙ୍କା କଟକରେ ଋଷିମୁନି ମାନେ ତୁମେ କାହିଁ ଯେ ଯଜ୍ଞ କରିଛ?
ହଁ। କରୁଛ?
ଏଇ ଯଜ୍ଞରୁ ତମକୁ କାଣା ପ୍ରାପ୍ତ ହେଲା?
ହଁ।
ତ ଋଷିମୁନି ମାନେ ଡରିଗଲେ ଆଉ ମିଥ୍ୟା କଥା କହିଲେ।
ହଇଗୋ। ହଁ।
ଇ ଯେନ୍ ଆମେ ଯଜ୍ଞ କରିଛୁ, ଗୋଟେ ସୁନାର କଳସରେ ବିଷ ବାହାରିଛି, ଆଉ କିଛି ନାଇଁ ନା।
ତମେ ରାଜା ଲୋକ ବିଷ କେ ନେଲେ କାଁ କରବ ଆମକେ?
ତ ରାବଣ କହିଲା, ମୋର ଲଙ୍କା କଟକରେ ସବୁ କିଛି ଅଛି, କିନ୍ତୁ ବିଷ ନେଇ ନା, ବିଷ ମୁଇଁ ନେଇ କରି ଯିବି ବୋଇଲେ।
ହଁ। ହଇଗୋ।
ଆଉ ସେ ବିଷକେ ଅମୃତକେ ନେଇକରି ମନ୍ଦୋଦରୀକେ ଦେଇଛନ୍।
ହଁ।
ତ ରାବଣର ଗୋଟେ ଖରାପ ପ୍ରକୃତି ଥିଲା।
ହଇ।
ପର ସ୍ତ୍ରୀ ପର ଯୁବତୀକେ ଦେଖିଲେ ସେ ସହି ନେଇ ପାରୁଥାଏ।
ହଁ।
ତ ମନ୍ଦୋଦରୀ ଚିନ୍ତା କଲେ, ମୁଇଁ ଗୋଟେ ସତୀ ସ୍ତ୍ରୀ ଥାଇ ଥାଇ କରି ମୋର ସ୍ୱାମୀ ଅନ୍ୟ ପୁରୁଷ ଅନ୍ୟ ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖୁଛି।
ହଇଗୋ।
ରାବଣ ତ ମତେ ବିଷ ଆଣି ଦେଇଛନ୍, ସେ ବିଷକେ ଖାଇକରି ଆଜି ମୁଇଁ ମରିଯିବି ବୋଇଲେ। ଆଉ ସେଟା ବିଷ ନେଇਥੇ ଅମୃତକେ ମନ୍ଦୋଦରୀ ଖେଇ ଦେଇଛନ୍।
ହଁ।
ଆଗ ମନ୍ଦୋଦରୀ ଗର୍ଭୁ ଏକ ହୋ ଦେଖ କନ୍ୟା ଜନମ, ଦେଖ କନ୍ୟା ଜନମ। ଆଗ ପୁରାଣର କଥା ନଣନ୍ଦେ ତୁମେ କର ଶ୍ରବଣ। ପ୍ରକୃତେ ମା ସୀତା କାହାର ଝିଅ ଜାଣିଛ ତ?
କାହାର ଝିଅ ଗୋ?
ରାବଣଙ୍କର ଏକା ଝିଅ।
ହଁ।
ମନ୍ଦୋଦରୀ ବିଷ ବୋଲିକରି ଯେତେବେଳେ ଅମୃତକେ ଖାଇ ଦେଇଛି, ସେ ମନ୍ଦୋଦରୀ ଗର୍ଭବତୀ ହେଇଗଲା।
ହଏ। ହେଲା।
ଗୋଟେ ସୁନ୍ଦର କନ୍ୟାଟେ ଜନ୍ମ କଲା।
ହଁ।
ସେଇ ସମୟରେ ରାବଣ ଘରେ ନେଇଥାଏ।
ହଏ ଗୋ।
ମନ୍ଦୋଦରୀ ଚିନ୍ତା କଲା, ମତେ ତ ଝିଅଟେ ଜନ୍ମ ହେଇଛି।
ହଁ।
ଇ କଥା ଯଦି ରାବଣ ଜାଣି ପାରବା, ମୁଇଁ ନେଇଥିଲା ସମୟରେ ତୁଇ କେନ୍ତା ଟୁକେଲଟେ ଜନ୍ମ କଲୁ?
ହଏ ଗୋ।
ମତେ ଆଉ ରାବଣ ଛାଣି ନେଇ ଦିଏ।
ହଁ।
ବୋଇଲେ ଆଉ ରାଧାକେ ଯେନ୍ତା ମଞ୍ଜୁଷା ତିଆରି କଲେ, ଠିକ ସେନ୍ତା ସୀତାକୁ ମଧ୍ୟ ମଞ୍ଜୁଷା ତିଆରି କଲେ।
ହଏ। ହଏ।
ଆଉ ଯମୁନାର କୂଳରେ ଠେଲି ଦେଲେ। ତ ଉହୁଲି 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 ସେ ମଞ୍ଜୁଷାଟା ମିଥିଳା ରାଜ୍ୟକେ ଯାଇଛି।
ଠେଲି ଦେଲେ ଗୋ। ହଁ।
ତ ମିଥିଳାର ରାଜା କିଏ ଜାଣିଛ?
କିଏ ଗୋ?
ରାଜା ଜନକ।
ହଁ।
ତାଙ୍କର ରାଜ୍ୟରେ ଅକାଟ୍ୟ ମରୁଡ଼ି ହେଇଯାଉଥାଏ।
ହେଇଯାଇଛି।
ତ ଭୂମି ପୂଜା କରିବା ପାଇଁ ଭୂମି ପୂଜାର ଆୟୋଜନ କରିଛନ୍ତି।
ହଁ। ହଏ ଗୋ।
ଆଗ ସେହି ସମୟରେ ଜନକ ଦେବ ସେହି ଯେ ଜାଣ, ଦେଖ ସେହି ଯେ ଜାଣ। ଆଗ ଭୂମି ପୂଜା କରୁଥିଲେ ହୋ ଶୁଣ ଦେଇ ତୁମନ।
ଯେତେବେଳେ ଭୂମି ପୂଜା କରୁଛନ୍, ନଙ୍ଗଲ ଯେନ୍ତା ଜୁତୁଛନ୍, ସେଇ ନଙ୍ଗଲ ଗାରେ ଗାରେ ସେ ମଞ୍ଜୁଷା ଭିତରେ ପୁଣି ଥରେ ମାଟି ଭିତରୁ ମୁଇଁ ଜନ୍ମ ହେଲି।
ହଁ। ହଇ ଗୋ। ହଁ। ଜନ୍ମ ହେଲ।
ବେଲେ ମନ୍ଦୋଦରୀ ମଞ୍ଜୁଷାରେ ଭରି କରି ଯେତେବେଳେ ସମୁଦ୍ରରେ ଠେଲି ଦେଲେ, ଭାସି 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 ମିଥିଳା ରାଜ୍ୟରେ ଯାଇକରି ମାଟିରେ ପୋତି ହେଇଯାଇଥିଲା।
ହଁ, ହଁ। ହଇ।
ତ ରାଜା ଯେତେବେଳେ ନଙ୍ଗଲ ଗାର ବୁଲଉଛନ୍, ସେ ନଙ୍ଗଲ ଗାରେ ଗାରେ ଭୂମିରୁ ଜନ୍ମ ହେଇଥିଲି ବୋଲିକରି ମୋର ନାମ ଥିଲା ଭୂମିସୁତା।
ଭୂମିସୁତା।
ତ ଜନକ ରାଜା ଘରେ ଗୋଟେ ଶିବଧନୁ ଥିଲା।
ହଁ।
ଶିବଧନୁ ଜନକ ରାଜାକେ କିଏ ଦେଇଥିଲେ?
କିଏ ଗୋ?
ସର୍ବପ୍ରଥମେ ଶିବଧନୁଟା ଇନ୍ଦ୍ର ରଖିଥିଲେ। ଇନ୍ଦ୍ର ଠାରୁ ପାଇଥିଲେ ଦେବରାଜ।
ହଁ।
ଦେବରାଜ ଠାରୁ ପାଇଥିଲେ ରାଜା ଜନକ।
ଜନକ।
ତ ଶିବଧନୁକେ କାହାର ଉଠାବାର ଶକ୍ତି ନାଇଁ ଥାଏ।
ହଁ।
କେବଳ ମା ସୀତା ଜଣେ ଲୋକ ଉଠେଇ ପାରୁଥିଲେ।
ହଇ ଗୋ।
ଯେନ୍ତା ଆମେ ଟୁକେଲ ମାନେ ଘରକେ ସଫା ଯତ୍ନ କଲା ସମୟରେ ଯେନ୍ ସାମାନଟା ଉଠେଇ କରି ସଫାସଫି କରସୁଁ, ସେ ଜାଗାରେ ରଖିଦେସୁଁ, ଠିକ୍ ସେନ୍ତା ସୀତା ମାତା ଘରକେ ସଫା କଲା ସମୟରେ ଶିବଧନୁକେ ଡେବରି ହାତେ ଉଠାବେ ଆଉ ସଫା କରି କରି ପୁଣି ଥରେ ରଖିଦେବେ।
ରଖିଦେଉଥିଲେ।
ତ ଜନକ ରାଜା ଜାଣିଥିଲେ, ଇ ଧନୁଟା କେବଳ ମୋର ଝିଅ ସୀତା ଏକା ଉଠେଇ ପାରୁଛେ।
ହଁ। ହଇ ଗୋ।
ଯେନ୍ ବୀର ଯଦି ମୋର ସୀତା ପରି ଶକ୍ତି ଥିବା, ଶିବ ଧନୁକେ ଉଠେଇ କରି ଭାଙ୍ଗି ପାରବା ବୋଇଲେ ସେ
ହଁ। ହଇ।
ମୋର୍ ଝିଅକେ ବିହା।
ମୋର ଝିଅକେ ବିବାହ କରବା।
ହଇ ଗୋ।
କେତେ କେତେ ରାଜାକୁ ଡାକିଥିଲେ।
ହଁ।
ରାବଣ ମଧ୍ୟ ଯାଇଥିଲା ଶିବଧନୁ ଭାଙ୍ଗବା ପାଇଁ।
ଭାଙ୍ଗବା ପାଇଁ।
କେହି ବି ଭାଙ୍ଗି ନେଇ ପାଇଲେ।
ନେଇ ପାରିଲେ।
ଆଗ ସେହି ସମୟରେ ଶ୍ରୀରାମ ନନି ଶୁଣ ଲୋ ଶୁଣ, ନନି ଶୁଣ ଲୋ ଶୁଣ, ଆଗ ଶିବ ଧନୁ ଭାଙ୍ଗି ସୀତାଙ୍କୁ ଦେଖ କଲେ ବରଣ। ତ ଯେତେବେଳେ ପ୍ରଭୁ ଶ୍ରୀରାମ ଶିବଧନୁ ଭାଙ୍ଗିକରି ସୀତାକୁ ବରଣ କଲେ, ତ ମା ସୀତା କେନ୍ ଫୁଲମାଲା ଦେଇକରି ସେ ରାମଚନ୍ଦ୍ରଙ୍କୁ ବିବାହ କରିଥିଲେ?
ହଁ। ହଇ ଗୋ। ହଁ।
ସେ ଗଛର ନାମ ହେବା ତିନି ଅକ୍ଷର।
ହଇ ଗୋ।
ଗୋଟେ ଅକ୍ଷରକେ କାଟିଦେଲେ ଫୁଲର ନାମ ହେବା ଦୁଇ ଅକ୍ଷର।
ଦୁଇ ଅକ୍ଷର।
ଗଛର ନାମ ହେଲା ଗଞ୍ଜାଇ।
ଗଞ୍ଜାଇ।
ଗଞ୍ଜାଇ ତିନି ଅକ୍ଷର ହେଲା କି ନି?
ହଁ।
ତ ପହଲା ଅକ୍ଷରକେ ଯଦି ଆମେ କାଟିଦେମା ବେଲେ କେନ୍ ଫୁଲର ନାମ ହେବା?
ହଇ ଗୋ। ଜାଇ।
ବୋଲେ ଯାଇ।
ଜାଇ ଫୁଲର ମାଳା ସୀତା ମାତା ରାମଚନ୍ଦ୍ରକୁ ବରଣ କରି କରି ବିବାହ କରିଥିଲେ।
ହଁ।
ଏଇଟା ହଉଛି ରାମାୟଣ କଥା।
ହଇ ଗୋ।
ଗଛର ନାମ ହେଲା ତିନି ଅକ୍ଷର ଗଞ୍ଜାଇ।
ହଁ।
ଯଦି ଗୋଟେ ଅକ୍ଷରକେ ଆମେ କାଟିଦେମା ବେଲେ ଜାଇ ଫୁଲର ମାଲା ସୀତା ମାତା ରାମଚନ୍ଦ୍ରଙ୍କୁ ବିବାହ ବରଣ କରିଥିଲେ।
ହଁ ହଁ।
ଆରେ ଏହିପରି ଜାଣ ସୁଜନେ ପୁରାଣର ବିଧାନ, ପୁରାଣର ବିଧାନ। ଭୁଲ ଥିଲେ କ୍ଷମା କର ହେ ଆହେ ସଭାର ଜନ।
ए साजन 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 तेरे साजन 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 तुझे दुल्हन सजाऊंगा।
तेरी दुल्हन सजाऊंगी, तेरी दुल्हन सजाऊंगी।
ए वादा किया वादा जो भी वादा किया वादा जो भी।
वो मैं वादा निभाऊंगी, तेरी दुल्हन सजाऊंगी। झिलमिल सितारों की सैया लूंगी मैं तेरे बनैया। होए गो मोर गेल्हा मामू, ଆମକୁ ନେଇ ଛାଡ଼ ଗୋ, ହେ ଆମେ ଘରକେ ଯିମୁ। ଏ ମୋର୍ ମାମୁଁ ଗୋ ମାମୁଁ।
ଇ ମୋର୍ ମାମୁଁ ଗୋ ମାମୁଁ, ହଏ ଗୋ ମୋର୍ ଗେହ୍ଲା ମାମୁଁ। ଆଙ୍କୁ ନେଇ ଛାଡ଼ ଗୋ, ପିଲା ଘରକେ ଯିମୁ। କଲା କିଟି କିଟି ରାତି ଲାଗୁଛେ ଡର। ଭୁଷୁଡ଼ି ଯାଉଛେ ମୋର୍ ଥରକେ ଥର। କଲା କିଟି କିଟି ରାତି ଲାଗୁଛେ ଡର। ଭୁଷୁଡ଼ି ଯାଉଛେ ମୋର୍ ଥରକେ ଥର। କେହି ନୁହେଁ ସାହା, କେ କରବା ଆହା, କେହି ନାହିଁ ସାହା, କେ କରବା ଆହା, ଜାନିଛ ତ କେତେ ବୁଝାମୁ। ପୂର୍ଣ୍ଣ ବାବୁ, କିଛି ଟଙ୍କା
ହଏ ଯେ।
ପୂର୍ଣ୍ଣ ଧରୁଆ।
ବନେ ଅଛ କେ ଗୋ? ନେନା ରେ। ନାଇଁ, ନାଇଁ, ମାର ଲାଗବାଟା ନାଇଁ ସେ, କିଛି କଥା ନାଇଁ। तू ही बुरा ना, तुझसे बुरा ना कोई। ଏଟା ସ୍ପିକର କେ?
ଘିଚବା କେ ବୋଲୁଥିନି ଯେ।
खुद ही दिल का रोग लगाए, खुद ही बैठा रोए। नैना रे नैना, तुझसे बुरा ना कोई। ଏ ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିରେ ମତେ ହଁ ବୋଲି କହିଦେ। ଓ, ଭଲ ପାଉଛୁ ବେଲେ ରେ ଫୁଲେଇ, ଆଖି ଆଖିରେ ମତେ ହଁ ବୋଲି କହିଦେ। ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିବି ବୁଝି। ତୋର ଆଖିକେ ଦେଖି ଏ ମୁଇଁ ସବୁ ଯିବି ବୁଝି। ଯଦି ଅଛୁ ତୁଇ ରାଜି, ହସି ଦେ, ହସି ଦେ। तुझे ना देखूं तो चैन मुझे आता नहीं, एक तेरे सिवा कोई और मुझे भाता नहीं। कहीं मुझे प्यार हुआ तो नहीं। ନନି ସେ ହଲିଆ ପିଲା, ହେ ସତେ ଫକ୍ସି ବଜାର ଠାନେ ବସା କଲା, ନନି ସେ ହଲିଆ ପିଲା। ଦେଖିକରି ନନି ସେ ଗାନା ଗାଏଲା, ପିଲା ଗୋ ହଲିଆ ପିଲା। ନନିକେ ଠିକ୍ ଚିହ୍ନିଛେ, ଠିକ୍ ଚିହ୍ନିଛେ, ଠିକ୍ ଚିହ୍ନିଛେ। ହେ କପାଲେ ଦେଇଛେ ସିନ୍ଦୁର ଟିକା, ନନିକେ ଠିକ୍ ଚିହ୍ନିଛେ। ତୋର ଫୁଲ ଗଜରା ବାଇ କଲାନ ମତେ ରେ ଗୁରି, ଫୁଲ ଗଜରା ବାଇ କଲାନ ମତେ। ତୋର ଫୁଲ ଗଜରା ବାଇ କଲାନ ମତେ ରେ ନନି, ଫୁଲ ଗଜରା ବାଇ କଲାନ ମତେ। ଏ ତୋର ହଳଦୀ ମୁଖା ଗାଲ ଦୁଇଟା, ହଳଦୀ ମୁଖା ଗାଲ ଦୁଇଟା, ହଳଦୀ ମୁଖା ଗାଲ ଦୁଇଟା। କଲେ କଲେ କରି, କଲେ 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 କଲେ, ଆୟ ରେ କଲେ କଲେ, ଆୟ ରେ କଲେ କଲେ। କଲେ କଲେ କରି ଆରେ ନାଡୁ, ମନକେ ନା ଘୁରା, ଟିକେ ମୁସ୍କୁରା, ମୁସ୍କୁରା, ମୁସ୍କୁରା। ହେ ମାଙ୍ଗୁର ବଲିଆ ଛାଇ ହେଲା ବଲି ମନକେ ନା ଘୁରା, ଟିକେ ମୁସ୍କୁରା, ମୁସ୍କୁରା, ମୁସ୍କୁରା।
ଖୁଚିଛେ ମଲି। ନିନିର ଦାଦା ଆଇବେ ବୋଲି ମା, ସୁନା ମୋର ଆଇବେ ବୋଲି। ହେ ପ୍ରାଣନାଥ ଆଇବେ ବୋଲି ଗୋ, ଆମର ବିନିର ବାପା ଆଇବେ ବୋଲି। ହେ ମୁଇଁ ମାଖିଛେ ଅତର, ଖୁଚିଛେ ମଲି। ହେ ମୁଇଁ ମାଖିଛେ ଅତର, ଖୁଚିଛେ ମଲି, ଖୁଚିଛେ ମଲି। ନିନିର ଦାଦା ଆଇବେ ବୋଲି ଗୋ ପ୍ରାଣନାଥ, ପ୍ରାଣନାଥ ଆଇବେ ବୋଲି ଗୋ, ନିନିର ଦାଦା ଆଇବେ ବୋଲି, ନିନିର ଦାଦା ଆଇବେ ବୋଲି ମା ଗୁସିଆ ମୋର ଆଇବେ ବୋଲି। ଗଗଷ୍ଟରେ ତୁମେ ରହୁଛ, ଘରର କଥା ନାଇଁ ଜାଣୁଛ ଗୋ, ନାଇଁ ଜାଣୁଛ। ସୁଖେ କାଟୁଅଛ ଗୋ ଦିନ, ବୃଥା ମୋର ଯୁବା ଯୌବନ ମା, ଯୁବା ଯୌବନ। ମୋର ଗୁପ୍ତ ଦର୍ପଣ ପଡ଼ିଛେ ଖାଲି ଏ। ମୋର ଗୁପ୍ତ ଦର୍ପଣ ପଡ଼ିଛେ ଖାଲି, ପଡ଼ିଛେ ଖାଲି। ନିନିର ଦାଦା ଆଇବେ ବୋଲି ଗୋ ସୁନା ମୋର, ପ୍ରାଣନାଥ ଆଇବେ ବୋଲି ମା, ନିନିର ଦାଦା ଆଇବେ ବୋଲି, ନିନିର ଦାଦା ଆଇବେ ବୋଲି ଗୋ ରାଜା ମୋର ଆଇବେ ବୋଲି। ମାନିଲ, ଇଟା ମୋର୍ ଘରବାଲା ନାଇଁ ସେ।
ମୁଇଁ ଏନା ହୋ।
ନାଇଁ ସେ, ନାଇଁ ସେ।
ଏନା ହୋ।
ମୋର୍ ଘରବାଲା ତ
କ୍ୟା ହେଲା କାଂସ ହୋ?
ପାନିର ଭିତରେ ପେପଲ, କୁସେରର ଭିତରେ ଅଗି, ମାଟିର ଭିତରେ ରେଣ୍ଠା, ଧାନର ଭିତରେ ପୋଲ, ତାସର ଭିତରେ ଜୋକର, ମାନର ଭିତରେ ତ ରଙ୍ଗଟା, ରଙ୍ଗଟା, ରଙ୍ଗଟା।
ରଙ୍ଗଟା।
ନାଇଁ ଗୋ, ଇ ଧରି ଦେମି ଯେ ତୋର ମାଇଚିକେ ଝାଡ଼ବୁ।
ଦାଁତ ରେ ବେଡ଼ି। ତୁଇ ସୁନା ବୋଲତୁ ଯେ ମୋର୍ ଦାଦାକେ ରଙ୍ଗଟା, ବୀଜଟା ବୋଲଛେ ମୋର୍ ବହୁ ଯେ। ମୋର୍ ବହୁ ଥାନ ଧରି ଯେ ମୋର୍ ଦାଦା ତୁଇ ସାଙ୍ଗେ ଝାଡ଼ବାନି ବୋଲତୁ।
ହଏ,
ଇ ତାର ଦାଦାକେ ହେ ମହକାକେ ଧରି ଆଉଛି ଯେ ହେ ମହକାକେ ତୋର ବହୁ ଲାଣ୍ଡି କରି ତୋର ଦାଦାକେ ଘରନୁ ତାଡ଼ି।
ହଏ, ହଏ, ଏ ନାନୀ। ମକେ ଧରି ଆସୁଛ ଯେ।
ହଁ।
ହେ ମହକାକେ ଯଦି ତୋର ବହୁ ଯଦି ଲେହାଟି କରି ତୋର ଦାଦାକେ ଧରୁଛି, ହେ ବେଲେ ତୋର ବହୁ ତାଡ଼ି ଦେଲେ କେନ୍ତା?
ତୁମର ଦାଦା ଖାଲି ଗେ, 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 ଗେ ହେଇ କରି ଗଗଷ୍ଟ ଥି ଘର ଗାଡ଼ି
ବୁଢ଼ାଟା ଜବରଦସ୍ତ।
ହେ ଗିଆ ଗୋରସ ଦଉଛେ ଆର୍ ଗିଆ
ମୁଇଁ ତ ବୁଢ଼ା ଗଗଷ୍ଟ ନ ହଉଛେ, ଗିଆ ତ ମୋର ଚରଉଛେ।
ହେଁ?
ମୋର୍ ଗିଆ ମାନେ ଗୋରସ ଦଉଛେ।
ନାଇଁ, ଗୋରସ
ଇ ତୋର ବହୁ କାଣା ଘରେ ଥାନା ହଉଛେ, ତୋର ବହୁ କାଣା ମକେ ଗୋରସ ଦେବା ଫେର୍?
ଗୋରସ ଦେବା।
ଦେଖ ତ।
ଯେ ହେ ଗିଆ ବୁଇଲ ସଙ୍ଗେ ବିହା ହେଇକରି ଘର ସଂସାର ନାଇଁ କରିଥି ତ। ମକେ କାଏଁ ଯେ ବିହା ହେଲା ଆର୍ ଘରେ ଛାଡ଼ି
କରବି ନା ହୋ।
କ ବୁଆ।
ମେହେନ୍ଦି ହେଲେ ମନୁଷ ମନୁଷ।
ନିନିର ଦାଦା ନମସ୍କାର।
ହାତୀର ପାତ, ହାତୀର ପାତ।
ମୋର୍ ଘରବାଲା ନାଇଁ ସେଇଟା। ତୁମର ଦାଦା ଯଦି ମୋର୍ ଘରବାଲା ଆଏ ବେଲେ ହେ ବାଡ଼ି ଗୁଟେ କାଏଁ ଯେ ଧରିବେ?
ଆମେ ତ ବୁଢ଼ା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗିଆ ତ ଆମର ଚରାବାର ଲୋକ। ରାତ ବିକାଲ ବଲି ବାଡ଼ି ଗୋଟେ ଧରି ଦେଇଛୁ।
ଆଚ୍ଛା, ବୁଢ଼ା ଲୋକ ବୋଲିକେ ଧରିବି।
ହଁ।
ଏ କଲା ଧଳା ରଙ୍ଗ କାଏଁ ଯେ ମାରିଛ?
ଆଚ୍ଛା।
କେନ୍ ଦେବୀ ଦେବତା ସେବିଛ?
ହଏ ହୋ।
କେତେ ଛାନ୍ଦେ ଖେଲିଥିଲ?
ହଁ, ହଁ।
କାଏଁତି କାଟି କରି ଆଣିଥିଲ?
ଆଚ୍ଛା।
କେତେ ଲମ୍ବା ତୁମର ବାଡ଼ି ରଖିଥିଲ?
ହଏ ହୋ।
ସବୁ କଥା ବୁଝେଇ କରି କହେବ, ବୋଇଲେ ଘରକେ ଆମେ ଢୁକାମୁ।
ହଁ। ବେଲେ ମୁନୁଷ ବୋଲି ଜାନବ।
ହଁ।
ନେଲେ you ଆର୍ ଗାଟା ଲଭଲି ଲଟବି ବାଟେ ଇଛୁ।
ବେଲେ କହବାର ପଡ଼ବା। ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଆରେ ରଣକଦମ୍ବ ବୃକ୍ଷ ଥିଲାଟି ତହିଁ। ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି।
ଆରେ ଗୋପାଲେ ଗଣେ ତାକୁ କାଟି ଆଣିଲେ। ଶ୍ରୀ ସମଲେଇ ଦେବତା ସେବିଲେ। 32 ଛାନ୍ଦେ ଖେଳିଲେ ସେ ଗୋପାଲେ।
ଆରାଧନା ଦେଲେ। କଦମ୍ବ ବୃକ୍ଷ ଥିଲାଟି ତହିଁ।
ତହିଁ।
ତହିଁ କେନ୍ଦୁବାଡ଼ି ଥିଲା ରେ ନୀତି ଗୋପୀ ମାନେ ସେବା ଗୋପାଲେ ଗଣେ କାଟି ଆଣିଲେ।
ଥିଲା ରେ ସହି। ସେବା କରନ୍ତି। କାଟି ଆଣିଲେ।
ଆଚ୍ଛା, କାହିଁକି କାଟିଥିଲେ?
କାଁତେ କାଟିଥିଲେ ବୋଲଛ? ଶଙ୍ଖ ମଲମଲ ପଥର ଆମେ ବାଡ଼ିକି କାଟିଥିଲୁ, ଆର୍ ଗୋପାଳ ପିଲା ଧରିଥିଲୁ।
ପଥରେ ପଥର ଉଡ଼େଇ ଦେଲେ ପରେ ଗୋ।
ଏ ବୁଢ଼ାର ବୁଦ୍ଧି ଦେଖ, ଏ ବୁଢ଼ାର ଗୁଣ ଜାନି କରି।
ବୁଢ଼ାକେ ଦିଅ ନୁନ୍ ସାନି କରି।
ନୁନ୍ ସାନି କରି।
ହଏ।
ହଁ, କେହିଁ କହିଦବା ଆଜ୍ଞା, ମୁଇଁ ତ
ପଙ୍ଖା ଲାଗିছে ଆର୍ ଗହଦିବା କେନ୍ତା କରି? ଆଚ୍ଛା।
ହଁ।
ବୁଢ଼ା ଲୋକ ବୋଲିକରି ଧରି ବି ଦେଲେ।
ଧରି ବି ଦେଲ।
ହେ କଲା ଧଳା ରଙ୍ଗ କାଇଁ ଯେ ମାରିଛ?
କଲା ଧଳା?
ହଁ।
କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା।
ରାଧା।
କେନ୍ ଦେବୀ ଦେବତା?
ରାଧା କୃଷ୍ଣ ଅଛନ୍।
କେନ୍ ଦେବୀ ଦେବତା ସେବିଥିଲି ବଇଲ?
ଶ୍ରୀ ସମଲେଇ ଦେବତା ସେବିଥିନୁ ବୋଲଛ।
ପଥରେ ଶଙ୍ଖ ମଲମଲ ପଥରେ କାଟିଥିଲା।
କାଟିଥିନୁ।
କେତେ ଲମ୍ବା କରି କାଟିଥିଲା?
କେତେ ଲମ୍ବା ଥିଲା ବୋଲଛ?
ହଁ।
ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
ଆଚ୍ଛା।
ହଁ।
90 ଆଙ୍ଗୁଲର ବାଡ଼ି।
90 ଆଙ୍ଗୁଲର ବାଡ଼ି।
କେତେଟା ଗଣ୍ଠି ପଡ଼ିଥିଲା?
କେତେଟା ଗଣ୍ଠି ଲାଗିଥିଲା? ନଅଟା ଗଣ୍ଠି ଲାଗିଥିଲା।
ନବଗଣ୍ଠି ବାଡ଼ି।
ନବଗଣ୍ଠି ବାଡ଼ି।
ଆରେ ହେ ଯେନ୍ କଳା ଧଳା ରଙ୍ଗ ମାରିଛ?
କଳା ଧଳା? ହଁ। କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା।
ମୁଇଁ ବି ଅଛେ।
ବାଡ଼ିতে ରାଧା କୃଷ୍ଣ ଅଛନ୍।
ହେନ୍ତା ଏଇଟା ମୋର ଘର।
ବନ୍ଧୁକେ ଦେଖି କରି।
କାଁ ହେଲା ନାଇଁ ବସ୍?
ସେମାନେ ତ ନିଜର ମନୁଷକେ ଚିହ୍ନି ନାଇଁ ପାରବାର।
ନାଇଁ ପାରବାର।
ହେଁ?
ହଏ, ହଏ।
ଆର୍ ମୋର ମନୁଷ ବୋଲେ ଭାବି ନାଇଁ ପାରବାର।
ଭାବି ନାଇଁ ପାରବାର।
ହେଲେ ମୁଇଁ ହେଲେ କେନ୍ତା ଜାଣୁଛେ ମୋର କନ୍ୟା ବୋଲି।
ମୁଇଁ ନା ହୋ।
ବନ୍ଧୁକେ ଦେଖି କରି।
ନିଜର ଭାଇ ଛାଡ଼ି ଦେବା।
ନା ରେ ନନୀ, ପ୍ରକୃତ ଯଦି ମୋର କନ୍ୟା ଯଦି ତୋର ବୋହୂ ଯଦି ବେଲେ ମୁଇଁ ଗୋଟେ କଥା ପଚରାମି।
ହଁ, ହଁ। ପଚର।
କାହାକେ?
ତମକେ।
ମତେ ପଚରାବ?
ହଁ।
ପୁଣି ମେରେକୁ?
ପୁଣି ତେରେକୁ।
କାଇଁ କଥା?
ଆରେ ପ୍ରକୃତ ତମେ ଯଦି ମୋର କନ୍ୟା ଏ, ବେଲେ ତମେ କେନ୍ତା କରି ମୋର ସାଙ୍ଗେ ବିବାହ ହେଇଥିଲ?
ଆଚ୍ଛା।
କେନ୍ ବ୍ରାହ୍ମଣ ଆଜକାଲ ମୋର ହସ୍ତଗଣ୍ଠି ପକେଇଥିଲା?
ପକେଇଥିଲା।
ସେ ବିବାହ ଚରିତ୍ର ଯଦି କହେବ, ବେଲେ ମୋର କନ୍ୟା ବୋଲି ମୁଇଁ ଜାନମି।
ଏ, ବିହା ହେଇଛ ତ ହେଇଛ। ବାବୁ ନନୀ ହେଇଛେ କି ନି?
ମତେ?
ହଁ, ବାବୁ ନନୀ ହେଇଛେ ତ ହେଇଛେ। ବାବୁ କେତେଟା, ନନୀ କେତେଟା, କେଁ କେଁ ନା, କେଡ଼େ କେଡ଼େ ଖେଲେ ନା, ସ୍କୁଲ ଯାଉଛନ୍ କି ନି, କେଁ କେଁ କରଛନ୍, ହେ କଥା କହବ।
କଥା ଫେର କହବ ଗୋ।
ଇଟା ମୋର ମନୁଷ ହେବାର ଥିଲା ଗୋ।
ଏ ମା, ଇଟା ଡେଢ଼ ହେଲେ ଇଟା ଅଢ଼େ ଗୋ, ଇଟା ତ ବଡ଼ ଜିତଲା ହଳଦୀ ବାଚା ଗୋ।
हे love me, love me, आपके लिए मन रे।
ତା ତା ଧେ।
ए टोरा, मैं तो हो गया तेरे लिए दीवाना, दीवाना, दीवाना। हो लागे रहीते दीवानी। ପଛଆଡ଼େ କାଣା ଅଛି ଦେଖୁଛେ। ତୋର ବାରେ ମୋର ମୟା ଲାଗେ ରଇତେ। ହେ ଲାଗେ ରଇତେ ଦୀବାନୀ। ତୋର ବାରେ ମୋର ମୟା ଲାଗେ ରଇତେ। ए love me, love me, आपके लिए मन रे। Love me, love me, आपके लिए मन रे। मैं तो हो गया तेरे लिए दीवाना, दीवाना, दीवाना। के लगे रहीते दीवानी, लगे रहीते दीवानी, तेरे बारे मोर मैया लगे रहीते। अरे तोरो के आते तो मोरो के जाते, तोरो के आते तो मोरो के जाते, तोरो बारे मोर मैया लगे रहीते। लगे रहीते दीवानी, ओ लगे रहीते दीवानी, तोरो बारे मोर मैया लगे रहीते।
ବାଣୀ ଗୋ ପଚାରିଲ ଯେବେ ମୋ ବିଭା ପୁଣି।
ପୁଣି।
ଆଗ ବୃଷଭାନୁ ବୋଲି ମୋର ନିଜ ତାତ।
ତାତ।
ହି ଗୋପପୁରେ ତାଙ୍କ ଘର ମାତର ଯେ ବରିଆଣୀ ଚନ୍ଦ୍ରସେନା।
ହଁ।
ଆଗ ସୁରଭି ଯେ ଋଷି ଗୋ ବେଦୀରେ ବସିଣ।
ବସିଣ।
ବେଦୀ ସାଲେ କଲେ ବେଦ ପ୍ରାଣନାଥ, ବେଦୀ ସାଲେ କଲେ ବେଦ। ବାବୁ ଗୋ।
ଓ ଗୋ।
ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖେ।
ଏ ମା, କେଁ ବୋଲି ଲେଖିଲେ ଏଇଟା?
अरे जल से पतला कौन है, कौन है कजल से काली।
ହଁ।
जल से पतला कौन है, कौन है कजल से काली।
हाँ।
अग्नि से कौन तेज है, कौन है धरती से भारी।
ଭାରି।
ଜଳ ଠାରୁ ପତଲା କେନ୍ ଜିନିଷ ଅଛି ଜାଣିଛ?
ଏ ମା, ଜଳ ଠାରୁ ପତଳା ବେଲେ କାଗଜ, କାଗଜ।
ନାଇଁ, ମନ।
କାଗଜ।
ଜଳ ଠାରୁ ପତଳା ହେଲା ମନ।
ମନ।
ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ଆଚ୍ଛା, ଜଳ ଠାରୁ ପତଳା ଜିନିଷ ମିଳିଗଲା।
ସେହି। ହଁ।
जल से पतला कौन है, कौन है कजल से काली।
କାଲି।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
ଏ ମା, କଜଲ ଠାରୁ କଲା ଜିନିଷ ହଉଛେ ଡାବର।
ନାଇଁ ଗୋ, କଲଙ୍କ। ମଣିଷଙ୍କର ଦେହରେ ଥରେ ଯଦି କଳଙ୍କ ଲାଗିଯିବା, ସେଟା ଆଉ ନେଇ ଲିଭି ପାରେ।
ନେଇ ଲିଭି ପାରେ।
जल से पतला कौन है, कौन है कजल से काली। अग्नि से कौन तेज है? ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଏ ମା, ଅଗ୍ନି ଠାରୁ ତେଜ ଜିନିଷ ହେଲା ଖରା, ଖରା।
ନାଇଁ, କ୍ରୋଧ। ମଣିଷଙ୍କର ଦେହରେ ଯଦି ଥରେ କ୍ରୋଧ ଆସିଗଲା, ମା ବାପା ଭାଇ ବନ୍ଧୁ ସେ କିଛି ବିଚାର ନାଇଁ କରେ।
ହଇ ଗୋ।
जल से पतला कौन है, कौन है कजल से काली। अग्नि से कौन तेज है, कौन है धरती से भारी। ଧରତୀ ଠାରୁ ବଡ ବୋଝା ଇ ପୃଥିବୀରେ କାଣା ଅଛି କହ?
ଏ ମା, ଧରତୀ ଠାରୁ ବଡ ବୋଝା ପୃଥିବୀରେ ଜେସିବି କେରେଙ୍ଗ ଗାଡି।
ବୁଝ ଗୋ?
ହଏ।
ଏ ପୃଥିବୀ ଉପରେ ତ ଜେସିବି ଅଛି ନା?
ଦେଖ ତ।
ମା ବାପାଙ୍କର ପାଇଁ ଝିଅ ଜନ୍ମଟା ହେଲା ଧରତୀ ଠାରୁ ବଡ ବୋଝା।
ବୋଝା।
ଗୋଟେ ଝିଅ ଯଦି ଜନ୍ମ ହେଇଥିବା, ମୋର ଝିଅ କେନ୍ତା କରି ଭଲ ଘର ଗୋଟେ ଯିବା, ଭଲ ସ୍ୱାମୀଟେ କରିବା, ଭଲ ଶାଶୁ ଶ୍ୱଶୁର କରିବା ବୋଲି କରି ମା ବାପାଙ୍କର ମୁଡ ଉପରେ ଗୋଟେ ବଡ ବୋଝା ଥିସି।
ଚିନ୍ତା ହାତୀ।
ତ ମୋର ମା ବାବା ଯେତେବେଳେ ମତେ ପାଲି ପୋଷି କରି ବଡ କଲେ, ଚନ୍ଦ୍ରସେନାକେ ବରଣ କରି କରି ତାଙ୍କର ସଙ୍ଗେ ମତେ ବିବାହ କଲେ।
ହଇ ଗୋ।
କଲେ ଗୋ।
ତ ସୁରଭି ଋଷି ଆସିକରି ରାଧା ଏବଂ ଚନ୍ଦ୍ରସେନାକୁ ହସ୍ତଗଣ୍ଠି ପକେଇଥିଲେ।
ପକେଇଥିଲେ ଗୋ।
ଆଗ ବିବାହ ହେଇଗଲି କର୍ଣ୍ଣାଟପୁର, ଭେଟିଲି ସୁପକ ପିତାମହର, କ୍ରୋଧେ ମତେ ଦେଲେ ଗୋ ଶାପ୍ୟ। ଆଗ ଅପୁତ୍ରିକ ହେବୁ 16 ବରଷ ଯେ ତାପରେ ଜନ୍ମିବ ସୁତ। ତେଣୁ କରି ମୁହିଁ ଅପୁତ୍ରିକ ହେଲି ମା, ଅପୁତ୍ରିକ ହେଲି। ତେଣୁ କରି ମୁହିଁ ଅପୁତ୍ରିକ ହେଲି ଗୋ, ଅପୁତ୍ରିକ ହେଲି। ମୁଇଁ ତ ରହିଲି 16 ବରଷ, ଶୁଣ ଆଗ ନାରୀସ। କହୁଛେ ମୋର ଗର୍ଭବାସ, ଶୁଣ ଆଗ ନାରୀସ। ନନିଲ, ମୋର ଦୁଇଟା ମା ବାପା।
ହଁ।
ସୁପ୍ରଭା ଗର୍ଭରେ ଜନ୍ମ ହେଲେ ରାଧା।
ହଇ ଗୋ।
ଆଉ ଚଞ୍ଚଲା ଏବଂ ବୃଷଭାନୁ ପାଲି ପୋଷି କରି ବଡ଼ କଲେ।
ହଁ।
ତ ପାଲି ପୋଷି କରି ଯେତେବେଳେ ବଡ଼ କରିଛନ, ପିତା ବିବାହ କଲେ, ତ ମୋର ମା ବାପାଙ୍କର ପାଖରେ ମୁଇଁ ଆଶୀର୍ବାଦ ନେବା ପାଇଁ ଗଲି।
ହଁ।
ମତେ ଆଶୀର୍ବାଦ ନେଇ ଦେଇକରି ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ଏ ମାନେ କ୍ୟା ବୋଲି ଅଭିଶାପ ଦଉଛ?
ତୁଇ କେନ୍ତା ଆମକୁ ନାଇଁ କହି କହି ବିହା ହେଲୁ?
ହେଲୁ।
ଯା, ତୁଇ 16 ବର୍ଷ ଚନ୍ଦ୍ରସେନା ଘରେ ବାଞ୍ଝାନି କରିଥିବୁ। ପିତାର ଯେ ବାକ୍ୟ, ଋଷିର ଯେ ଶାପ୍ୟ।
ହଇ ଗୋ।
ବାପାଙ୍କର ଅଭିଶାପ୍ୟ ରାଧାକୁ ଲାଗିଗଲା, 16 ବର୍ଷ ଚନ୍ଦ୍ରସେନା ଘରେ ବାଞ୍ଝାନି କରିଥିଲେ।
ହଁ।
ଯଦି ବାଞ୍ଝାନି କରିଥିଲେ କାଇଁ ଲାଭ?
କାଇଁ ଲାଭ?
ବିଷ ମହରା ଖଣ୍ଡେ ଖେଇକରି ମରିଯିବଟେ ସେ ସାର୍।
ଏ ମା, ଇ ବିଷ ମହରା ଖେଲେ ଛୁଆ ପୁତା ହଉଛେ କି ଗୋ? ନହେଲେ ଗାଁ ଗାଁ ବୁଲାମି କିନି, ବିଷ ଖା, ବିଷ ଖା, ବାବୁ ନନି ହେବ।
ତମକୁ ପିଟବେ ଈଶ୍ୱର ନାଇଁ ପାଇବାର। ମୁଇଁ ସମକର କଥା କହୁଛେ।
ହଁ।
ଖାଲି ରାଧା ଏଟା ମରବା ପାଇଁ ଗୋଟେ ଜାଗାକେ ଯାଉଛେ।
ଏଟା କେନ୍ ଜାଗାକେ ଯାଉଛ?
ଆଗ ମଣିଭଦ୍ରା ନଦୀ କୂଳକୁ ଗଲି, ବାଟରେ ଭେଟିଲି ନୀଳମାଧଇ, କୃଷ୍ଣ ବୋଲି କରି ନ ଜାଣି ସହି ଗୋ ଗୁପତେ ପୀରତି କଲି। ଆଗ କୃଷ୍ଣ ଅରସରୁ ମତେ ଦୁଇଟି ସନ୍ତାନ।
ଏ ମା, ତମେ ପୁଣି ଦୁଇ ଛୁଆର।
ମାଗୋ।
ହଁ, ଯେତେବେଳେ ମଣିଭଦ୍ରା ନଦୀକେ ରାଧା ମରବା ପାଇଁ ଯାଉଛନ୍, ଭଗବାନ ଶ୍ରୀକୃଷ୍ଣ ଜାଣିପାରିଲେ ଯେ ରାଧା ଏଇଟା ପାଣିରେ ବୁଡ଼ି କରି ମରିଯିବେ।
ହଁ ହଁ, ହଇ ଗୋ, ହଁ,
ମାୟା କରିଦେଲେ କୃଷ୍ଣ। ଆଉ କୃଷ୍ଣ ବୋଲିକରି ନେଇ ଜାଣିକରି କୃଷ୍ଣ ସଙ୍ଗେ ରାଧା ପିରତି କରିଥିଲେ।
ଲଟର ପଟର ହେଇଥିଲେ।
ରାଧା ଏବଂ ଚନ୍ଦ୍ରସେନା ବିବାହ ସିନା କରିଥିଲେ।
ମୁଇଁ ତ ଏଡ଼େ କୁକର୍ମ କାମ କରୁଛେ ଯେ।
ଶୁଣ ତ, ରାଧା ଏବଂ ଚନ୍ଦ୍ରସେନା ବିବାହ ସିନା ହେଇଥିଲେ, ସେମାନେ କାଣା ସ୍ତ୍ରୀ ପୁରୁଷ ହେଇକରି ଥିଲେ ଭାଇ?
ବିହା ସିନା ହେଲେ ଗୋ।
ଭଗବାନ ଏବଂ ଭକ୍ତ ଯେନ୍ତା ଥିସନ୍, ରାଧା ଏବଂ ଚନ୍ଦ୍ରସେନା ଠିକ ସେନ୍ତା ଥିଲେ।
ହଁ,
ପୂର୍ବ ଜନ୍ମର ସାପ୍ୟ ବଳରେ ତମର ସଙ୍ଗେ ବିବାହ ହେବାକେ ପଡିଲା।
ହଇ ଗୋ।
ତ କୃଷ୍ଣଙ୍କର ଆଡ଼କୁ ମତେ ଦୁଇଟା ବାବୁ ବାବୁ ହେଇଛେ।
ଯେ ତମର ବାବୁ ମାନଙ୍କର ନାଁ କାଇନା ଗୋ?
ନା ଶୁଣବ?
ହଁ,
ଆଗ ପ୍ରବୀଣ ପ୍ରବଣ ଅଟେ ତାଙ୍କର ନାମ ଗୋ, ଅଟେ ତାଙ୍କ ନାମ। ପ୍ରବର ପ୍ରବୀଣ ଅଟେ ତାଙ୍କ ନାମ ମା, ଅଟେ ତାଙ୍କ ନାମ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇ ଶୁଣ। ମୁଇଁ ତ ପାଇଛେ ଦୁଇ ସନ୍ତାନ, ମୋର କଥାକେ ମନ ଦେଇ ଶୁଣ। ହେଲା ଗୋ
ହେବାରଟା ହେଲା ଯେ, ହେଲେ ବୁଢାକେ ଦିଅ ନା ହୋ।
ସତେ।
ହଁ,
ଏ ମା ଚନ୍ଦ୍ରସେନା ବଚନ ରାଧିକା ଚଲି ଗଲେ, ଚଲି ଗଲେ, ଚଲି ଗଲେ। ଆଗର ନ ଜଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆଗ କଷ୍ଟକୁ ଯିବ ନାଥ ହୋଇବ ଚୁର, ନାଥ ମୋର, ନାଥ ମୋର। ଏଡ଼କି ସୁନ୍ଦର ଘର ବନାଲ ହୋ ମୁନୁ ସାର୍, ଘରେ ନି ରହୁଛେ ଦେଖ।
କାଁ କରବ ହୋ, ବୁଢା ତ ଗେଦା ମୋର ଗେଦା ମୋର ହେଇ ବୁଲୁଛେ।
ଦୁଇଟା ଏସି ଲାଗିଛି, ନନୀର କ୍ୱାର୍ଟର ତି ଗୋଟେ ଲାଗିଛି। ଛି,
ହେଥିର୍ ଲାଗି ସୋର ପଲାଲେ ପଲେଇ ଆସିଛୁ ଏଇଟା ଗୋ।
ଆମର ଆଡ଼େ ହେନ୍ତି ନେଇ ଗୋ। ତୁମେ ରହୁଥା।
ନେ ରେ ଭକୁଆ। ମୋର କନ୍ୟା ତ ଦେଖନୁ କେଡ଼େ ସୁନ୍ଦର ମକେ ଖାନା ପିନା ଦବା ଲାଗି ମକେ ଡାକି କରି ବସେଇଛନ୍। ତୁଇ ଦେଖନୁ ଯେନ୍ ଲାଲଚି ମନେ ଭାଗି ଆସୁଛି। ଇ ତୋର କନ୍ୟା ଦେଲା ବେଲେ ମୁଇଁ କାଣା ଦେଖି ଯାସି ଭେଲ।
କେନ୍ତା ଖଉଛ ବୋଲି ଦେଖୁଛେ।
ମୋର କନ୍ୟା ତ ଯେନ୍ଟା ବି ବନେଇଛେ ମକେ ଦଉଛେ ବାବୁ।
ଥୁରି ହେଇକରି ବସ।
ନାଇଁ ହୋ
ପିଣା ଧରି କରି ହୋ ନାଥ ମୋହର କାଚାଇ କରି, ସୁନା ମୋହର କାଚାଇ କରି। କାଁ ବୋଲୁଛନ୍? ତୁମରଟା ମୁହଁ ଫୁଲେଇଛନ୍ କେନ? ମୁହଁ ଫୁଲେଇଛନ୍? ଭିତରକେ ଜର ଖୁଆଇ ଦିଅ। ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟକ ଚୁଟା, ରାନ୍ଧିଛେ ଗୋ ଚୁଟକ ଚୁଟା। ମା, ତମରଟା ବଡ଼ା ଜଲ୍ଦି ସରି ଯାସି। ହଁ।
ଏ ହଁ, ବୁଢା କେ ଟାଇମ ନି ଲାଗେ ଖାଇବା ଲାଗି, ଦାଁତ ବକିଛେ କି ନି।
ଖାଇ।
ଚଟ କରି ହୋ ନାଥ, ଉଠ ଫଟ କରି ଚାଲ ଯାଏ କରି।
ନା ରେ ନନି, ଆଜିର ଖାନା ପିନା କିଏ ବନେଇଥିଲା? ବଡ଼ା ସ୍ୱାଦ ଲାଗଲା ହୋ।
ମୁଇଁ ତ ରାନ୍ଧିଥିଲି ଗୋ।
ଏମିତି କରିଦେଲେ ବାବୁ, ମୁଇଁ ଲଡ଼ ଦେନି ଝାଡ଼ସି ନା।
ନାଇଁ ନାଇଁ, ଏଟା ଯେ ବି ଖାଇବା।
ହଁ, ବଢ଼ିଆ ସ୍ୱାଦ ଲାଗଲା ହୋ। ହେଲେ ନନି, ଦେବାଟା ତ ଦେଲ ଯେ, ହେଲେ ମକେ ଉଠେ ଉଠା ଟିକେ ଦିଅ ହୋ।
ଏଟା ଝାଡ଼ସନ୍। क्या हूँ?
ଉଠେଇ ଦିଅ ଲୋ। ଖାଲି ଖାଇମେ ବି ଆର୍ ଉଠେଇ ଦେମେ ଲୋ।
ଏମିତି କରି ଉଠାରେ ବାବୁ, ମୁଁ ଗୋଟେ ଥର ଟାଣା କରି ଉଠି ଦେସି ନା।
ଉଠାଲେ ଯିଏ ବି ଉଠବା।
ହେନ୍ତାଟା ମୋର୍ ଛାତି ରଚ କରସି।
ବାବୁ, ବୁଢ଼ା ଲୋକ ଆସିଥିଲେ ଭୁକେ ସୁସେ, ଯେନ୍ତା ପ୍ରକାର ଖାନା ପିନା ଦେଇଥିଲେ ବାବୁ, ଲଡ଼ ଦେଲେ ଝାଡ଼ନାରେ ଉଠି ଉଠା ନାଇଁ ପାରୁଥେ ନା।
ଉଠାଲେ କିଏ ବି ହଁ, ଏନ୍ତା ହେସି ହୋ।
ହେଲେ ନନି, ମକେ ଟିକେ ବିଦାୟ କରିଦିଅ ନା, ମୁଁ ଯାସି ନା ହୋ।
କେନ୍ତା ଲାଗଲା?
ହଁ।
ହିମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ହିମା ଗଗଷ୍ଟ ହେବା ଅନ୍ଧାର ଗୋ, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ଭାଲେ ସେ ଫେରି ଆସଇ। ଆଗ କରଞ୍ଜ ପତର କଳା ଜାମୁ ଡାଲି ଗାଈ ଖାଇ ଗଲା ମା ଭାଜି ଶାଗ ଧକୁଲା। କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା, ଆରମ୍ଭ ହେଲା। ନୁନି।
ହଁ।
କଣ ସଂଗ୍ରାମ ଲୋକ?
ଚାଲ।
ଚାଲ।
ପିଲାକେ କହ ଆମକୁ ନେଇ ଛାଡ଼ବେ।
ପିଲା ଗୋ।
ୟେସ୍, ବିରିଘାଟ ଗୋର୍ଦା ପଦର।
ଆମକେ ଗାଁ ଘର ନି ଛାଡ଼ନି ଗୋ।
ଏ ମା, କେତେ ଯିବ?
ତମେ କାଣା ରଖିଛ ଯେ?
ଏଇଟା ଏନା ତେନା ଯିବା ଲାଗି ବୁଲେଟ।
ହଁ।
ଆର ଗାଁ ତି ଚଲବା ଲାଗି ସ୍କୁଟି।
ତମର ବୁଲେଟ ଧର ହେନ୍ତା ହେଲେ।
ସ୍କୁଟି ଭରରେ ଭରି ବେଡ଼ି ମୁସ୍କୁଟି ମୁସ୍କୁଟି ଚାଲବା।
ମୋର ମାମୁଁ ଗୋ।